ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଗୋଟିଏ ବର୍ଷକୁ ବିଦାୟ, ଆଉ ଗୋଟିଏ ବର୍ଷର ଆରମ୍ଭ, ଯାହାକୁ ନେଇ ଚାରିଆଡ଼େ ଚଳଚଞ୍ଚଳ ସତ। ହେଲେ ନିଜ କଷ୍ଟ ଅର୍ଜିତ ଅର୍ଥର ହିସାବ ନିକାଶ କିପରି ସୁଦୃଢ଼ ଓ ସହଜ କରିପାରିବେ, ସେଥିପାଇଁ ମଧ୍ୟ ବର୍ଷ ଆରମ୍ଭରୁ ପ୍ଲାନିଂ କରିବା ନିହାତି ଜରୁରୀ। ତା ସହ ସମୟ ଅନୁସାରେ କେଉଁ ସବୁ ପରିବର୍ତ୍ତନ ହେଉଛି ଅବା ନୀତି ବଦଳୁଛି, ସେ ବିଷୟରେ ବି ଜାଣିବା ନିହାତି ଜରୁରୀ। ଏ ସମସ୍ତ ବିଷୟରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ବ୍ୟାଙ୍କିଂ କ୍ଷେତ୍ରରେ ଦୈନିକ ପ୍ରାୟ ଅଧିକାଂଶ ଲୋକମାନଙ୍କର ଆବଶ୍ୟକ ଥାଏ। ତେବେ ଚଳିତ ନୂଆ ବର୍ଷରୁ କେଉଁ ସବୁ ଛୋଟ ବଡ଼ ପରିବର୍ତ୍ତନ ହୋଇଛି ଏବଂ କେଉଁ ସବୁ ନୂଆ ନିୟମ ଆସିଛି, ତାହା ଆପଣଙ୍କ ପାଇଁ କେତେ ଜରୁରୀ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା। ନୂଆ ବର୍ଷରୁ ବ୍ୟାଙ୍କିଂରେ ନୂଆ ନିୟମ ଆଲୋଚନା କରିବା ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ଶ୍ରୀକୃଷ୍ଣ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ବିଜନେସ୍ ଓଡ଼ିଶାକୁ। ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଆମେ ବ୍ୟାଙ୍କିଂରେ କ'ଣ ସବୁ ନୂଆ ପରିବର୍ତ୍ତନ ହୋଇଛି ନୂଆ ବର୍ଷରେ, ସେ ବାବଦରେ ଆଲୋଚନାର ଟପିକ୍ ଆଜି ରହିଛି, ତ ପ୍ରଥମ କ୍ୱେଶ୍ଚିନ୍ ମୋର ରହିବ ଯେ ବ୍ୟାଙ୍କିଂ କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ହୋଇଛି ଏବଂ ଆମେ ନୂଆ ବର୍ଷରୁ ଯଦି ଆମେ ନିବେଶ କରିବା ପାଇଁ ଚାହିଁବା, ତାହେଲେ କେଉଁ କ୍ଷେତ୍ରରେ ନିବେଶ କରିବାର ବେଶୀ ସୁଯୋଗ ରହିଛି?
ପ୍ରଥମେ ଓଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଶୁଭକାମନା ନୂଆ ବର୍ଷ ପାଇଁ। ଆଉ ଆଜି ଆମେ ବ୍ୟାଙ୍କିଂ ରିଲେଟେଡ୍ ଗୁଡ଼ାଏ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛୁ, ସେଥିପାଇଁ ଆପଣ ରେଡ଼ି ହେଇଯାଆନ୍ତୁ ଆଉ ଜାଣନ୍ତୁ ଆପଣଙ୍କର ହକ୍ କ'ଣ ଅଛି, ବ୍ୟାଙ୍କ ପାଇଁ ଆପଣ କ'ଣ କ'ଣ ଜାଣିବା ନିହାତି ଜରୁରୀ। ତେଣୁ ଆଗେ ଆରମ୍ଭ କରିବା। ବ୍ୟାଙ୍କ କହିଲେ ସୁପ୍ରିୟା, ଆକ୍ଚୁଆଲି ଦୁଇଟା ଜିନିଷ ଆମକୁ ବୁଝାଏ। ଗୋଟେ ହେଲା ଆଇଦର ଆମେ ସେଥିରେ କିଛି ଡିପୋଜିଟ୍ କରନ୍ତି ଅର୍ ସେଠୁ ଆମେ ଲୋନ୍ ନିଅନ୍ତି। ଏଇ ଦୁଇଟା ମେଣ୍ଟାଲି ମାନେ ଆମ ମୁଣ୍ଡ ଭିତରେ ଏଇ ଦୁଇଟା ଜିନିଷ ଚାଲେ। ତେଣୁ ପ୍ରଥମେ ଆଜି ଜାଣିବା ନିବେଶ। ଯଦି ଆମେ ଇନଭେଷ୍ଟମେଣ୍ଟ କରୁଛନ୍ତି ବ୍ୟାଙ୍କିଂ ସେକ୍ଟରରେ, ଏବେ କ'ଣ ଆମ ପାଇଁ ସ୍କୋପ୍ ରହିଛି? ଦେଖନ୍ତୁ, ଲାଷ୍ଟ ଯେଉଁ ତ୍ରୈମାସିକ ଥିଲା ସ୍କ୍ରୁଟିନି, ସେଥିରେ ଯେଉଁ ଆମର ରିପୋ ରେଟ୍, ରିଭର୍ସ ରିପୋ ରେଟ୍ରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନି। ମୁଁ ଆପଣଙ୍କୁ ପର୍ଟିକୁଲାରଲି ଗୋଟେ ଜିନିଷ କହିବି, ବ୍ୟାଙ୍କିଂ ସେକ୍ଟରରେ 2ରୁ 3 ବର୍ଷ ଭିତରେ ଯେଉଁ ଡିପୋଜିଟ୍ ସ୍କିମ୍ ଥାଏ, ତା ପ୍ରାୟତଃ ସେଇଥିରେ ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟ ଥାଏ। ତେଣୁ ଏବେ ଆପଣଙ୍କୁ ମୁଁ ଗୋଟେ ଏସ୍ବିଆଇର ଗୋଟେ ଫଣ୍ଡ ବିଷୟରେ କହୁଛି, ଯେଉଁଟା ଅମୃତ କଳସ ବୋଲି। ସେଇଟା 31 ଡିସେମ୍ବର, ମାନେ ଆଜିକା ଡେଟ୍ରେ ବନ୍ଦ ହେବାର ଥିଲା। ଯେହେତୁ ରିଭର୍ସ ରିପୋ ରେଟ୍ ବା ରିପୋ ରେଟ୍ରେ କୌଣସି ଚେଞ୍ଜେସ୍ ହେଇନି, ତାହା 31 March 2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଅଛି। ସେଥିରେ ମ୍ୟାକ୍ସିମମ୍ ରିଟର୍ନ 400 ଡେଜ୍ର ମ୍ୟାଚୁରିଟି ଆଉ 7.1% ଅଛି ଆପଣଙ୍କର ସିଟିଜେନଙ୍କ ପାଇଁ, ଆଉ ଆପଣଙ୍କ 7.6%ର ରିଟର୍ନ ପାଇବେ ସିନିୟର ସିଟିଜେନ୍ ପାଇଁ। ଆପଣ ସେଠି ଇନଭେଷ୍ଟମେଣ୍ଟ କରିପାରିବେ। ଆପଣଙ୍କୁ ସେଇଟା ଗୋଟେ ବହୁତ ବଢ଼ିଆ ଫଣ୍ଡ ଅଛି, ଆପଣ ସେଥିରେ ଇନଭେଷ୍ଟ କରିପାରିବେ। ସେକେଣ୍ଡ ଜିନିଷ ଆମେ କହିବା ଯେ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା, ସେଇଟା ଗୋଟେ ସରକାରଙ୍କର ଗୋଟେ ଭଲ ପ୍ରୋଜେକ୍ଟ। ସେଇଥିରେ ଆପଣ ମ୍ୟାକ୍ସିମମ୍ ରିଟର୍ନ ଏବେ 20 ବେସିସ୍ ପଏଣ୍ଟ ଏବେ ବଢ଼ିଛି, ଆଉ ସିଏ ବି 31 March 2024, 24 ପର୍ଯ୍ୟନ୍ତ, ମାର୍ଚ୍ଚ 24 ପର୍ଯ୍ୟନ୍ତ ସେଥିରେ ଆପଣ 8.2% ବେସିସ୍ରେ ରିଟର୍ନ ପାଇପାରିବେ। ଏଇଟା ହେଉଛି ଇନଭେଷ୍ଟମେଣ୍ଟରେ ଯଦି କହୁଛନ୍ତି, ତାହେଲେ ଏଇଟା ଗୋଟେ ବଢ଼ିଆ ଫଣ୍ଡ ଆପଣଙ୍କୁ କହୁଛି। ଆଉ ଆମର ଯେଉଁ ମା ମାନେ ଅଛନ୍ତି, ଗୃହିଣୀମାନେ ଅଛନ୍ତି, ଯେଉଁମାନଙ୍କର ପର୍ଟିକୁଲାରଲି ପିନ୍ ମନି, ଘରେ କୌଣସି ଖର୍ଚ୍ଚ ବାର୍ଚ୍ଚ ପରେ ହାତରେ କିଛି ପଇସା ରହିଯାଉଛି, ମୁଁ କହିବି ତାଙ୍କୁ ସଜେଷ୍ଟ ଆଜି କରିବି, ସେମାନେ ପୋଷ୍ଟ ଅଫିସରେ ଯେଉଁଟା 2ରୁ 3 ବର୍ଷର ଯେଉଁ ସେଭିଂ ମାନେ ଡିପୋଜିଟ୍ସ ଅଛି, ସେଥିରେ ଆପଣ ଇନଭେଷ୍ଟ କରନ୍ତୁ। ସେଠି 7.1% ଏବେ ଚାଲିଛି ଆଉ ସେଟା ଗୋଟେ ଭଲ ରିଟର୍ନ। ଆଉ ଆମେ ଆଶା କରିବା ଯେ କମିଂ ବର୍ଷ, ମାନେ ଏଇ ବର୍ଷ ଯେଉଁ 24 ମସିହାରେ ତ ଆମେ ଜେନେରାଲ ଇଲେକ୍ସନ୍ ଫେସ୍ କରିବାକୁ ଯାଉଛନ୍ତି, ଏଥିରେ ଗୁଡ଼ାଏ ଏକ୍ସପେକ୍ଟେସନ୍ ଅଛି। ଆଉ ଆମେ ହୋପ୍ କରିବା ମାର୍କେଟ ବହୁତ ଷ୍ଟେବୁଲ୍ ରହିବ ଆଉ ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ରେଟ୍ ଅଫ୍ ରିଟର୍ନ ବହୁତ ବଢ଼ିଆ ରହିବ। ତେଣୁ ମୁଁ ଗୃହିଣୀମାନଙ୍କ ପାଇଁ ଆଉ ମାଆମାନଙ୍କ ପାଇଁ କହିବି ପୋଷ୍ଟ ଅଫିସ୍, କାହିଁକିନା ସେଥିରେ ରସ୍ କମ୍ ରହୁଛି। ସେମାନେ 100% ସିକ୍ୟୋର୍ଡ ପଇସା ଇନଭେଷ୍ଟମେଣ୍ଟ କଲେ ସେଥିରେ ଆପଣ ପାଇବେ। ଆଉ ସରକାରଙ୍କ ପାଖକୁ ବି ଫଣ୍ଡଟା ଯାଉ, ଘରେ ରହୁଥିବା ଫଣ୍ଡଟା ସେଠିକି ଯାଉ। ନିବେଶରେ ତ ମୁଁ ବ୍ୟାଙ୍କିଂରେ କହିବି, ଆପଣ ଏଇ ଯେଉଁ ତିନି ଚାରିଟି ସ୍କିମ୍ କହିଲି, ଏଥିରେ ଆପଣ ବଢ଼ିଆ ରିଟର୍ନ ପାଇବେ। ତେଣୁ ଆପଣ ସେଇଥିରେ ଯାଆନ୍ତୁ।
କିନ୍ତୁ ସେୟାର ହୋଲ୍ଡର ମାନଙ୍କ ପାଇଁ କ'ଣ ଗାଇଡଲାଇନ ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା।
ବ୍ୟାଙ୍କିଂରେ ବି ମୁଁ ଆପଣଙ୍କୁ ଆଗକୁ ଯାଇକି କହିବି ଲୋନ୍ ବିଷୟରେ। ଏବେ ସେୟାର ହୋଲ୍ଡର ବିଷୟରେ ଯେହେତୁ ସୁପ୍ରିୟା ପଚାରିଲ, ସେୟାର ହୋଲ୍ଡର ଆକ୍ଚୁଆଲି କ'ଣ ହେଇଛି ନା, ଯେଉଁ କୋଭିଡ ଲକଡାଉନ୍ ପିରିୟଡ଼ ଚାଲିଲା, ସେଥିରେ ଗୁଡ଼ାଏ ଇନଫ୍ଲୁଏନ୍ସର, ସୋସିଆଲ ମିଡ଼ିଆରେ ଗୁଡ଼ାଏ ମେସେଜ ଆସିଲା ପାସିଭ୍ ଇନକମ୍ ଉପରେ। ତ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଇ ବର୍ଷ ଆମର ମୋର୍ ଦ୍ୟାନ୍ 12 କ୍ରୋର୍ସର ଡିମାଟ୍ ଆକାଉଣ୍ଟ ଖୋଲିଛି। ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ରଖୁଥିଲେ, ବହୁତ ଇଜି ହେଲା। ଆମର ଫୋନ୍ରେ ଆମେ ବିଭିନ୍ନ ଆପ୍ ଆସିଲା, ଗ୍ରୋ ଅପ୍ ଷ୍ଟକ୍ସ, ସମସ୍ତେ ଗୋଟେ ଗୋଟେ ନିଜର ଆଧାର, ପ୍ୟାନ୍ ଦେଇକି ଆକାଉଣ୍ଟ ଖୋଲି ନେଲେ ଆଉ ଅଳ୍ପ କିଛି ପଇସା ଇନଭେଷ୍ଟ କଲେ ସେୟାର ମାର୍କେଟରେ। ସେୟାର ମାର୍କେଟର ବୁମ୍ ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ, ସବୁଠୁ ହାଏଷ୍ଟ ବିଏସ୍ଇ ସେନ୍ସେକ୍ସରେ ଏଥର 11,399, 11,400 ପଏଣ୍ଟ ଗ୍ରୋଥ୍ ନେଇଛି। ସବୁ ସେୟାର ଉପରେ ଉଠିକି ଅଛି, ତ ଲୋକଙ୍କର କ୍ରେଜ୍ ବି ଅଛି। ତା ପାଇଁ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ଯେଉଁ ଭାଇ ଭଉଣୀମାନେ ଆମର ଡିମାଟ୍ ଆକାଉଣ୍ଟ ଖୋଲିଛନ୍ତି, ସେଥିରେ ନୋମିନିକି ଆଡ଼୍ କରିଦିଅନ୍ତୁ। ଆଜି ଲାଷ୍ଟ ଡେଟ୍। ନୋମିନି ଆଡ଼୍ କରିବା ପାଇଁ ଆପଣ ବହୁତ କମ୍ ସମୟ ଲାଗିବ। ମୁଁ ବି ତ କରିନଥିଲି, ଲାଷ୍ଟ ମନ୍ଥରେ କଲି। ତ ଆପଣମାନେ ନୋମିନି ଆଡ଼୍ କରିନିଅନ୍ତୁ। ନୋମିନି ଆଡ଼୍ କରିନେଲେ ଆପଣଙ୍କ ଡିମାଟ୍ ଆକାଉଣ୍ଟ ଡିଆକ୍ଟିଭେଟେଡ୍ ହେବନି, ତ ଏଥିରେ ରହିବ। ଏଥିରେ କୌଣସି ଆପଣ ଆକ୍ଟିଭେଟେଡ୍ ହେଇକି ରହିବ। ଆପଣ ଯେତେବେଳେ ମାରୁଛନ୍ତି, ଆପଣ ରିଫଣ୍ଡ ମାରୁଛନ୍ତି ବା ସେଲ୍ ଆଉଟ୍ ହେଉଛି, ସେତେବେଳେ ଆପଣ ସେଲ୍ ଆଉଟ୍ ବେଳେ ଆପଣଙ୍କର ପ୍ରୋବ୍ଲେମ୍ ରହିବନି। ଆପଣ କିଛି ଅସୁବିଧା ହେଇଛି, nominee can get the money. ତେଣୁ ଆପଣ ସେଇଟାରେ ନୋମିନି ଆଡ଼୍ କରିଦିଅନ୍ତୁ। ଡିମାଟ୍ ଆକାଉଣ୍ଟରେ ଆପଣ ନୋମିନି ଆଡ଼୍ କରିଦିଅନ୍ତୁ।
ଓକେ, ତ ଆପଣ ଯାହା କହିଲେ ଯେ ଯଦି କେହି ନୋମିନି ଆଡ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ।
ତାହେଲେ nominee Add କରିନିଅନ୍ତୁ।
ନିଶ୍ଚିତ ଭାବରେ ଏହା ଜରୁରୀ। ଖୁବ୍ ଶୀଘ୍ର କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। ଏବଂ ବ୍ୟାଙ୍କିଂ କଥାକୁ ଯେତେବେଳେ ଆମେ ଆସିବା, ଲୋନ୍ ବିଷୟରେ ମଧ୍ୟ ଆଲୋଚନା କରିବା ଯେ ଲୋନ୍ ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କିଛି ଗାଇଡଲାଇନ୍ ଏ ବର୍ଷ ବା ନୂଆ ବର୍ଷରୁ ପରିବର୍ତ୍ତନ ହୋଇଛି କି, ଯାହା ଜାଣିବା ଜରୁରୀ?
Banking। ବହୁତ ବହୁତ ବଢ଼ିଆ କ୍ୱେଶ୍ଚିନ୍। ମୁଁ ଚାହୁଁଥିଲି ଲୋନ୍ ବିଷୟରେ ପ୍ରତ୍ୟେକଟି ମାନେ ବ୍ୟାଙ୍କର ପ୍ରତ୍ୟେକ ଗ୍ରାହକ, କଷ୍ଟମର, ସେମାନେ ଜାଣିବା ଦରକାର। ଦେଖନ୍ତୁ, ଆମର ସବୁବେଳେ ରହିଲା କି ଆମେ ଯେତେବେଳେ କୌଣସି ରିକ୍ୱାରମେଣ୍ଟ ହେଉଛି, ଗୋଟେ ଲୋନ୍ ଆଣୁଛନ୍ତି, ମୁଁ ବି ଏଇ ପ୍ଲାଟଫର୍ମରେ ଅଲଗା ଜାଗାରେ ଅନ୍ୟ ସମୟରେ ପ୍ରୋଗ୍ରାମରେ କହିଛି, ଲୋନ୍ ନେବା ନା ଗୋଟେ ତତଲା କଡ଼ାରେ ହାତ ମାରିବା ସହିତ ସମାନ। ଆପଣ ଯଦି ଠିକ୍ସେ ରିପେମେଣ୍ଟ କରୁଛନ୍ତି, ଠିକ୍ ଅଛି। ଅଦରୱାଇଜ୍ କ'ଣ ହେବ ନା ଆପଣଙ୍କଠୁ ପେନାଲ୍ଟି, ଇଣ୍ଟରେଷ୍ଟ, ଆପଣ ଆଜି ଡିଲେ ପେମେଣ୍ଟରେ ଅଧିକା ଚାର୍ଜେସ୍। ତ ବ୍ୟାଙ୍କ ତା କାମ କରିବାରେ ବ୍ୟସ୍ତ। ଯଦି ବ୍ୟାଙ୍କ ଆମଠୁ ଯେତେବେଳେ ଆମର ଭୁଲ ରହୁଛି, ବ୍ୟାଙ୍କ ପଇସା ନେଉଛି, ତ ବ୍ୟାଙ୍କର ଭୁଲ ବେଳେ ଆମର କିଛି ପାଇବାର ଅଛି କି, ଏଇଟା ନିହାତି ଗ୍ରାହକମାନେ ଜାଣିବା ଦରକାର। ସେଥିପାଇଁ ଆଜି ଆପଣଙ୍କୁ କହୁଛି, ନୂଆ ବର୍ଷରୁ ନୂଆ ଗାଇଡ଼ଲାଇନ୍ ଆସିଛି। ଯଦି କୌଣସି ଆପଣ ମର୍ଗେଜ ଲୋନ୍ ନେଉଛନ୍ତି, ମନେ କରନ୍ତୁ ଆପଣ ଗୋଟେ ହୋମ୍ ଲୋନ୍ ନେଇଛନ୍ତି, ଯାହାର ପେପର୍ସ ଆପଣ ବ୍ୟାଙ୍କରେ ମର୍ଗେଜ ରଖିଛନ୍ତି ଆଉ ସେ ପେପର ଏଗେନଷ୍ଟରେ ଆପଣ ହୋମ୍ ଲୋନ୍ ନେଇଛନ୍ତି। ଏମିତି ତ ମୋ ପାଖରେ ଗୁଡ଼ାଏ କେସ୍ ଆସେ, ବାପାମାନେ ଲୋନ୍ କରିଥିବେ, ପିଲାମାନେ ବଡ଼ ହେଇ ଚାକିରି କରି ବାପା ମାଆଙ୍କ ରିପେମେଣ୍ଟରେ ବି ହେଲ୍ପ କରିଛନ୍ତି। ତାପରେ ସେ ଲୋନ୍ ରିପେମେଣ୍ଟ ହେଇଛି 15-20 ବର୍ଷ, 18 ବର୍ଷ ପରେ ସେମାନଙ୍କର ଲୋନ୍ ରିପେମେଣ୍ଟ ହେଇଛି। ତାପରେ କ'ଣ ହୁଏ ନା ଆପଣ ଲୋନ୍ ରିପେମେଣ୍ଟ ହେଇଗଲା, କିନ୍ତୁ ଆପଣ ଯେତେବେଳେ ଡକୁମେଣ୍ଟ ପାଇଁ ଯିବେ, ବ୍ୟାଙ୍କ ଆଜି କାଲି ପହରଦିନ କହି ଖେଳି ଚାଲିବ, ଟାଇମ୍ ଲିମିଟ୍ କିଛି ନଥିଲା। ଏବେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଆସିଛି, ଆପଣ ଜାଣି ରଖିବା ଦରକାର। ଯଦି 30 ଡେଜ୍ ବିୟଣ୍ଡ ହେଉଛି, ଆପଣଙ୍କର କୌଣସି ଲୋନ୍ ରିପେମେଣ୍ଟ ହେଇଯାଇଛି, ଆପଣଙ୍କର କିଛି ଡକୁମେଣ୍ଟ ବ୍ୟାଙ୍କରେ ରହିଛି ଆଉ 30 ଡେଜ୍ ବିୟଣ୍ଡ ହେଉଛି, per day bank will pay you ₹5,000 per day. ଆପଣଙ୍କୁ ପ୍ରତ୍ୟେକ ଦିନ 5,000 ଟଙ୍କା ଲେଖାଏଁ ଦେବ। ଏବେ ଆମେମାନେ ଯେଉଁମାନେ ସବୁ ଋଣ ନେଉଛନ୍ତି, ବୋଧେ ଭାବିବା ଯେ ଭାଇ, 60 ଦିନ କି 80 ଦିନ ତୁ ରଖ, ତୁ କିଛି ନହେଲେ ମାସକୁ 1.5 ଲକ୍ଷ ଟଙ୍କା ବ୍ୟାଙ୍କ ଆମକୁ ଦେବ। ତୁ ଏବେ ଡକୁମେଣ୍ଟ ଷ୍ଟ୍ରିକ୍ଟଲି ଆରବିଆଇର ଗାଇଡ଼ଲାଇନ୍ସ ଆସିଛି ଯେ କୌଣସି ପ୍ରକାର ଡକୁମେଣ୍ଟ ଯଦି ରହୁଛି, 30 ଡେଜ୍ ବିୟଣ୍ଡ ଯିବ ନାହିଁ। ଏବଂ ଯେଉଁମାନେ ଆପଣମାନେ ଲୋନ୍ ନେଇଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି, ସେ ରିଭାଇଜ୍ ଏଗ୍ରିମେଣ୍ଟ ଏବେ ବ୍ୟାଙ୍କରେ ଜାନୁଆରୀ ମାସରୁ ଷ୍ଟାର୍ଟ ହେଉଛି। ଆପଣମାନେ ବୁଝି ନିଅନ୍ତୁ, ଯଦି ନ ହେଇଛି ଯାଇ କରେଇ ନିଅନ୍ତୁ। ଆଉ ନୂଆ ଲୋନ୍ ନେବି, ସିଧା ସିଧା କ୍ଲିଅରଲି ମେନସନ୍ ହେବ କେତେ ଦିନ ଭିତରେ ଆପଣ ଗ୍ରାହକକୁ ତାର ସମ୍ପୂର୍ଣ୍ଣ ଡକୁମେଣ୍ଟ ଫେରାଇବେ। ଯଦି ନ ଫେରାଉଛନ୍ତି, ତାହେଲେ ପର ଡେ 5,000 ଲେଖାଏଁ ଫାଇନ୍ ରହିବ। ଇଏ ତ ଗଲା ଆପଣଙ୍କର ମୁଁ ଡକୁମେଣ୍ଟ କଥା କହିଲି। ମୁଁ ଏଠି ଆଉ ଟିକେ ଯୋଡ଼ି ଦେବା ପାଇଁ ଚାହେଁ। ଦେଖନ୍ତୁ, ମୁଁ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଏଠି ଜଣାଇ ଦେଉଛି ଯେ ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ସ ଆସିଛି। ଯେତେବେଳେ ଆମେ ଲୋନ୍ ନେଉଛନ୍ତି ନା, ସେତେବେଳେ ଇଣ୍ଟରେଷ୍ଟର ଗୋଟେ ବଡ଼ ଫ୍ୟାକ୍ଟର ରହେ। ଆମେ ଲୋନ୍ ନେଲେ ଇଣ୍ଟରେଷ୍ଟ ପେ କରିବା। ବ୍ୟାଙ୍କରୁ ଯେତେବେଳେ ଲୋନ୍ ନେଉଛନ୍ତି ସୁପ୍ରିୟା, ଆମେ ଇଣ୍ଟରେଷ୍ଟ ପେ କରିବା। ସେତେବେଳେ କ'ଣ ହୁଏ ନା ଦୁଇଟା ଟାଇପ୍ର ଇଣ୍ଟରେଷ୍ଟ ରହେ। ଗୋଟେ ହେଲା ଆପଣଙ୍କର ଫିକ୍ସଡ ଇଣ୍ଟରେଷ୍ଟ। ଆପଣ ଗୋଟେ ଗାଡ଼ି ନେଉଛନ୍ତି, ଦେଖିବେ ବ୍ୟାଙ୍କ ହଉ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହଉ, ଆପଣ ଗୋଟେ ଲମ୍ବା ଚିଠା ଧରେଇଦେବ ଯେ ଆପଣ 4 ବର୍ଷ ବା 5 ବର୍ଷରେ 60ଟା ଇଏମ୍ଆଇ, ଆପଣଙ୍କୁ 12,000 ଲେଖାଏଁ ରିପେମେଣ୍ଟ କରିବାର ଅଛି ପୁରା। That is fixed interest. ସେଥିରେ ଯେତେବେଳେ ଫ୍ଲକ୍ଚୁଏସନ୍ ଆସିବ, ବ୍ୟାଙ୍କ ସେଥିରେ ସେଇ ଅନୁସାରେ ନେବ, ଲାଷ୍ଟ ବେଳକୁ ସେଟଲମେଣ୍ଟରେ କଥା ହେବ। ଆଉ ଯେତେବେଳେ ଫ୍ଲୋଟିଂ ଇଣ୍ଟରେଷ୍ଟ ଥାଏ, ଆପଣ ଇଏମ୍ଆଇ ଫିକ୍ସ ମନେକର ₹12,000, ଆପଣ ଦେଖିବେ ଗୋଟେ ରିପେମେଣ୍ଟ କରୁଛନ୍ତି, ସିଏ କେତେବେଳେ ଆପଣଙ୍କଠୁ 13,000, 14,000 କାଟି ନେଇଥିବେ। ଅର୍ ଯଦି କାଟି ନଥିବେ, ଆପଣ ଯାଇକି ପହଞ୍ଚିବେ ବ୍ୟାଙ୍କରେ, ଭାଇ, ମୋର ଟେନ୍ୟୁର ତ 6 ବର୍ଷ, 5 ବର୍ଷ ହେଇଗଲା, 60ଟା ଇଏମ୍ଆଇ। ନାଇଁ, ଆପଣଙ୍କର ଆଉ ସାତଟା ଇଏମ୍ଆଇ ଆଡ଼୍ ହେବ। ତ ସେଥିରେ କ'ଣ ହୁଏ, ଫ୍ଲୋଟିଂ ହେଇଯାଏ ଇଣ୍ଟରେଷ୍ଟ। ଯେତେବେଳେ ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ରେ ଚେଞ୍ଜେସ୍ ହୁଏ, ବ୍ୟାଙ୍କ ସେତେବେଳେ ଆପଣଙ୍କ ଚେଞ୍ଜେସ୍ ପାର୍ଟଟା ରଖେ, ତ ଇଏମ୍ଆଇ ବଢ଼ିଯାଏ, ନହେଲେ ଏମାଉଣ୍ଟ ବଢ଼ିଯାଏ। ଏବେ ବ୍ୟାଙ୍କ କ୍ଲିଅରଲି ମେନସନ୍ କରିବା ପାଇଁ ବାଧ୍ୟ, ଆରବିଆଇର ଗାଇଡ଼ଲାଇନ୍ସ, ଯେ ଯଦି ଆପଣ କୌଣସି ଇଏମ୍ଆଇ ବଢ଼ାଉଛନ୍ତି, ଟେନ୍ୟୁର ବଢ଼ାଉଛନ୍ତି ବା ଟାଇମ୍ ଲିମିଟ୍ ବଢ଼ାଉଛନ୍ତି, ତାହେଲେ କଷ୍ଟମରକୁ କ୍ଲିଅରଲି ମେନସନ୍ କରିବେ, ମେସେଜରେ ଜଣାଇବେ, ଇମେଲରେ ଜଣାଇବେ ଏବଂ ତାକୁ ଯଦି ଦରକାର ପଡ଼ିବ ପର୍ସନାଲି ଆପଣ ଜଣାଇବେ ଯେ କାହିଁକି ଚେଞ୍ଜେସ୍ ହେଲା, କେତେ ଟଙ୍କା ଚେଞ୍ଜେସ୍ ହେଉଛି, ଆଉ ଏ ଡିଟେଲ୍ସ ସବୁ ଜଣାଇବେ। ଆଉ ରିଭାଇଜ୍ ଏଗ୍ରିମେଣ୍ଟରେ ଆପଣ ଯାଇକି ସେଟା କରେଇ ନିଅନ୍ତୁ। ଏଇଟା ମୋ ତରଫରୁ ଇନଫର୍ମେସନ୍ ରହିବ।
ଓକେ, ଏବଂ ଲକରକୁ ନେଇକି ଯଦି ମୁଁ ଜାଣିବା ପାଇଁ ଚାହିଁବି, ତାହେଲେ କ'ଣ ଚେଞ୍ଜେସ୍ କିଛି ଆସିବ କି ନ୍ୟୁ ଇୟର?
ବହୁତ ବଢ଼ିଆ ପ୍ରଶ୍ନ। ଲକର ବିଷୟରେ ଦେଖନ୍ତୁ, ମୁଁ ଆଜି କହୁଛି, ଆମର ଅଗଣିତ ଓଟିଭିର ଦର୍ଶକ ବନ୍ଧୁମାନେ, ଯେଉଁମାନେ ଛୋଟ ବେପାରୀଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ, ପ୍ରାୟତଃ ସମସ୍ତଙ୍କ ପାଇଁ ଇନଫର୍ମେସନ୍ ଏଇ ପ୍ଲାଟଫର୍ମରୁ ଯାଏ। ବିଜନେସ୍ ଓଡ଼ିଶାରୁ ଏତେ ବଢ଼ିଆ ପ୍ରୋଗ୍ରାମ, ଯେଉଁଠି ସବୁବେଳେ ଇନଫର୍ମେସନ୍ ଯାଏ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି, ଯେଉଁମାନେ ଲକର ହୋଲ୍ଡର, ଲକର ହୋଲ୍ଡରରେ ପର୍ଟିକୁଲାରଲି ଆପଣମାନେ ଜାଣିନଥିବେ, ଆପଣ ଲକରରେ ଯେତେ ଟଙ୍କାର ଜିନିଷ ରଖନ୍ତି, ସେ ଏଗେନଷ୍ଟରେ କିଛି ଇନ୍ସୁର୍ଡ ଥାଏ କି ନାହିଁ, ଏ ବିଷୟରେ ଆପଣ କେବେ ବି ବ୍ୟାଙ୍କକୁ ପଚାରନ୍ତିନି। କିନ୍ତୁ ଆପଣଙ୍କୁ ଆଜି ଗୋଟେ ଇନଫର୍ମେସନ୍ ମୁଁ ଦେଉଛି, ଯଦି ଆପଣ ଲକର ରଖିଛନ୍ତି, ଲକରର ହୋଲ୍ଡର ଅଛନ୍ତି, ତାହେଲେ ଆପଣ ଏବେ ନୂଆ ବର୍ଷରେ ଯାଇ ଲକରର ରିଭାଇଜ୍ ଏଗ୍ରିମେଣ୍ଟରେ ସିଗ୍ନେଚର କରିଦିଅନ୍ତୁ। ଯେଉଁମାନେ ନୂଆ ଲକର ନେବେ ତ ସେମାନେ ନୂଆ ଏଗ୍ରିମେଣ୍ଟରେ ଏଣ୍ଟ୍ରି କରିବେ, ଅଦରୱାଇଜ୍ ଆପଣ ରିଭାଇଜ୍ ଏଗ୍ରିମେଣ୍ଟରେ ସିଗ୍ନେଚର କରେଇ ନିଅନ୍ତୁ। କାହିଁକିନା ଫୋର୍ ମେଜର ପଏଣ୍ଟସରେ ଲକରର ଗୋଟେ ଚେଞ୍ଜେସ୍ ଆସିଛି, ଗୁଡ଼ାଏ ତ ଆସିଛି, ମୁଁ ସେଥିରୁ ଚାରିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଜଣାଉଛି। ଫାର୍ଷ୍ଟ ଜିନିଷ ହେଲା, ଆପଣ ଲକରରେ ନୋମିନେସନ୍, ନୋମିନି ଆଡ଼୍ କରିବା। ଆପଣ ଆଗରୁ ଲକରରେ ଜଏଣ୍ଟ ହୋଲ୍ଡର ରହୁଥିଲେ, କିନ୍ତୁ ଏବେ ଲକରରେ ନୋମିନି ଆଡ଼୍ କରିବାଟା ମ୍ୟାଣ୍ଡେଟୋରୀ ହେଇଯାଇଛି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଗୋଟେ ନୋମିନି ତ ଆଡ଼୍ କରିବେ। ସେକେଣ୍ଡ ଜିନିଷ ହେଲା, ଲକରରେ ଆପଣ ଗୋଟେ ସିକ୍ୟୁର୍ଡ ଟର୍ମ ଡିପୋଜିଟ୍ ହେରିକା ଦେବା ପାଇଁ ବ୍ୟାଙ୍କ ଆପଣଙ୍କୁ ପ୍ରୋଭୋକ୍ କରିବ। କାରଣ ଆପଣ ସିକ୍ୟୁର୍ଡ, ଆପଣ ଆଜି ଲକରରେ କ'ଣ କେତେ ଦିନ ପେମେଣ୍ଟ କରୁଛନ୍ତି, ଆକାଉଣ୍ଟରୁ କଟିଛି ନା ନାହିଁ, ଗୋଟେ ସିକ୍ୟୁର୍ଡ ସେଇଟା ନେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଆକାଉଣ୍ଟ, ଦୁଇଟା ଜିନିଷ ପଏଣ୍ଟ ଆପଣଙ୍କୁ କହୁଛି, ଯେଉଁଟା ନୂଆ ଆମେଣ୍ଡମେଣ୍ଟରେ ଆସିଛି, ଯେ ଆପଣ ଯଦି ଲକର ରଖୁଛନ୍ତି, ଲକରରେ ଗୋଟେ ଆନୁଆଲ୍ ଫି ଥାଏ। ଯଦି ଆନୁଆଲ୍ ଫି ଯାହା ଥିବ, କୌଣସି ନ୍ୟାଚୁରାଲ୍ କାଲାମିଟି ଯେଉଁ କିମ୍ବା କୌଣସି ଚୋରି ହଉ କିମ୍ବା ଫାୟାର ହେଇଯାଉ, ଯେଉଁଠି ଆପଣ ପୁରା ଡେଷ୍ଟ୍ରୟ ହେଉଛି, ସେଇ ଜାଗାରେ ଆପଣ ଆନୁଆଲ୍ ରେଣ୍ଟର 100 ଟାଇମ୍ସ ପାଇବେ। ମନେ କରନ୍ତୁ ଆପଣ 2000 ଟଙ୍କା ଆନୁଆଲ୍ ରେଣ୍ଟ, ତାହେଲେ 100 ଟାଇମ୍ସ ହେଲେ 2 ଲକ୍ଷ ଟଙ୍କାର ଆପଣ ଇନ୍ସୁର୍ଡ ହେଇକି ରହିଲେ 2 ଲକ୍ଷ। ତା ଭିତରେ ଆପଣ କେତେ ଟଙ୍କାର ଜିନିଷ ରଖୁଛନ୍ତି ସେଥିରେ ନାହିଁ। ଆଉ ଫୋର୍ଥ ପଏଣ୍ଟ ହେଲା, ଆପଣ କୌଣସି ଇଲିଗାଲ ଆଣ୍ଡ ହାଜାର୍ଡସ୍ ଜିନିଷ ଲକରରେ ରଖିପାରିବେ ନାହିଁ। ତ ଏଇଟା ଗୋଟେ ଲକର ପାଇଁ, ବ୍ୟାଙ୍କିଂ କ୍ଷେତ୍ରରେ ଲକର ପାଇଁ ଗୋଟେ ଆସିଛି। ତେଣୁ ଆପଣ କେୟାରଫୁଲ୍ ହେଇଯାଆନ୍ତୁ, ଆପଣ ରିଭାଇଜ୍ ଏଗ୍ରିମେଣ୍ଟରେ ଜାନୁଆରୀ ମାସରେ ଯାଇକି ସାଇନ୍ କରେଇ ନିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଆପଣ ଆଟଲିଷ୍ଟ ଏତିକି ଟଙ୍କାର ତ ସେଫ୍ ସାଇଡ଼୍ରେ ରହିବେ। ଆପଣଙ୍କର କେତେ ଟଙ୍କାର କ'ଣ, ବହୁତ କ୍ଷେତ୍ରରେ ଆସିଥିଲା ମଝିରେ, ସେମାନେ ହାଜାର୍ଡସ୍ ଜିନିଷ ବି ଲକରରେ ସେଫ୍ ସାଇଡ଼୍ ପାଇଁ ରଖିଦିଅନ୍ତି, କିଛି ଜିନିଷ ରଖନ୍ତି, ସେଥିପାଇଁ ବି ଗାଇଡ଼ଲାଇନ୍ସ ଆସିଯାଇଛି, ଆପଣ କ୍ରିମିନାଲ ଆକ୍ଟରେ ବି ବୁକ୍ ହେବା ପାଇଁ। ତ ଏଇ ଚାରିଟା ଜିନିଷ ପ୍ରତି ଧ୍ୟାନ ଦେବେ। ତ ଏଇଟା ଆମର ବ୍ୟାଙ୍କର ଲକର ସେଗମେଣ୍ଟର କଥା।
ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପେନାଲ୍ଟିକୁ ନେଇ କ'ଣ ସବୁ ନ୍ୟୁ ରୁଲ୍ ଆସିଛି ବ୍ୟାଙ୍କିଂରେ?
ରାଇଟ୍, ଦେଖନ୍ତୁ, ବ୍ୟାଙ୍କ ଯେତେବେଳେ ବି ନା, ବ୍ୟାଙ୍କ ଭାରି ଷ୍ଟ୍ରିକ୍ଟ। ଆମେ ଯେହେତୁ ଗ୍ରାହକଙ୍କ ସାଇଡ଼ରୁ, କଷ୍ଟମର ସାଇଡ଼ରୁ ଆମେ ସବୁବେଳେ କହୁ, ବ୍ୟାଙ୍କ ସବୁବେଳେ ଷ୍ଟ୍ରିକ୍ଟ। ବ୍ୟାଙ୍କ ଯେତେବେଳେ ଋଣ ଦେଉଛି, ଯଦି କୌଣସି ଡିଲେ ପେମେଣ୍ଟ ହେଲା କି ଲେଟ୍ରେ ପେମେଣ୍ଟ କଲା ବା ସର୍ଟ ପେମେଣ୍ଟ କଲା, ତ ବ୍ୟାଙ୍କର ସବୁ ଗାଇଡ଼ଲାଇନ୍ସ ଅନୁସାରେ ସେ ପେନାଲ୍ଟି ଇମ୍ପୋଜ କରେ। ତ ପେନାଲ୍ଟି ଇମ୍ପୋଜ କଲା ପରେ କ'ଣ ହୁଏ? ମନେ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବେଟର ବୁଝିପାରିବେ। ମନେ କରନ୍ତୁ ଗୋଟେ ଲୋକ ବାଇକ୍ଟିଏ କିଣିଛି, ତାର ସବୁ ପେମେଣ୍ଟ କରିଦେଇଛି, ଲାଷ୍ଟରେ 4-5 ହଜାର ଟଙ୍କା ରହିଯାଇଛି। ଦେଖିବେ ଯେ ଦେଢ଼ ଦୁଇ ବର୍ଷ ପରେ ଯେତେବେଳେ ଏନ୍ଓସି ପାଇଁ ଯିବ, ତାର ସେତେବେଳେ 25,000, 30,000, ଏଇ ଗୋଟେ ବଡ଼ ଆମାଉଣ୍ଟ ହେଇକି ବାହାରିଥିବ। ଯେତେବେଳେ ସିଏ ବୁଝିବାକୁ ଚାହିଁବ ଯେ ଏଇଟା କ'ଣ, ସେତେବେଳେ ଆପଣ ଜାଣିବେ ଯେ ସେଥିରେ ଇଣ୍ଟରେଷ୍ଟ ଆଡ଼୍ ହେଇଛି, ପେନାଲ୍ଟି ବି ଆଡ଼୍ ହେଇଛି। ପେନାଲ୍ଟି ଯେତେବେଳେ ଆଡ଼୍ ହୁଏ, କିଛି ଦିନ ପରେ ବ୍ୟାଙ୍କର୍ସ ବା ଫାଇନାନ୍ସ କମ୍ପାନୀ କ'ଣ କରନ୍ତି, ତାକୁ ନେଇକି ସେ କ୍ୟାପିଟାଲ ମୂଳଧନରେ ଯୋଡ଼ିଦେବେ, ତା ଉପରେ ପୁଣି ଇଣ୍ଟରେଷ୍ଟ ଚାର୍ଜ କରିବେ। ଯେତେବେଳେ କମ୍ପାଉଣ୍ଡ ହେଇଯିବ, ସେ ଗୋଟେ ବଡ଼ ଆକାର ହେଇକି ବାହାରିବ। ତ RBI ଏବେ ଗୋଟେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଫେୟାର ଲେଣ୍ଡିଂ ପ୍ରାକ୍ଟିସ୍। ତାକୁ ତୁମେ ଲାଇନ୍ରେ, ତାକୁ ତୁମେ ଭାବିକି ଚାଲ ଯେ ତୁମେ ଯେଉଁ ଯାହାକୁ ଦେଉଛ, ଭାରି ସତରେ ରୁହ। ଯାଉ ବହୁତ ଦିନ ପରେ ଏଇ କଥାଟା ମୁଣ୍ଡରେ ପଶିଲା, କାରଣ ଆମେ ବହୁତ ଆଫେକ୍ଟେଡ଼ ହେଇଥିବା ଲୋକଙ୍କୁ ଦେଖିଛୁ, ତାଙ୍କ ପାଇଁ ଲଢ଼ିଛୁ, କହିଛୁ। ତ ସେ କହିଲା କି ଯେଉଁ ପେନାଲ୍ଟିଟା ତୁମେ ତାଙ୍କ ଉପରେ ଇମ୍ପୋଜ କରୁଛ, ୟେସ୍, you are right, ତୁମେ ନିଅ, ପେନାଲ୍ଟି ନିଅ। ସେ ଲୋକ ଡେଭିଏସନ୍ କଲା, ପେମେଣ୍ଟ ଦେଲାନି, ପେନାଲ୍ଟି ନେବ ତୁମେ, ଠିକ୍ ଅଛି। ବଟ୍ ପେନାଲ୍ଟିଟାକୁ ଯେତେବେଳେ ତୁମେ ନେଉଛ ନା, ତୁମେ ତୁମ ମୂଳଧନ କିଛି ବାକି ରହିଯାଇଛି, ପ୍ରିନ୍ସିପାଲରୁ କିଛି ବାକି ରହିଯାଇଛି, ତାପରେ ଇଣ୍ଟରେଷ୍ଟ ଚାର୍ଜ କଲ, ଠିକ୍ ଅଛି, ତାକୁ କମ୍ପାଉଣ୍ଡ ବି କଲ, ଠିକ୍ ଅଛି। ହେଲେ ପେନାଲ୍ଟି ତୁମେ ନେଲା ପରେ ପୁଣି ପେନାଲ୍ଟିଟାକୁ ମୂଳଧନ ଆଡ଼୍ କରିଦେଉଛ। ଯେତେବେଳେ ଟୋଟାଲ୍ ଆମାଉଣ୍ଟ 5000, ପେନାଲ୍ଟି 3000, 8000, ତାରି ଉପରେ ପୁଣି ଇଣ୍ଟରେଷ୍ଟ ଚାର୍ଜ କଲ, ତା ଉପରେ ତାପରେ ଇଣ୍ଟରେଷ୍ଟ ଚାର୍ଜ କଲ ଲୋକଟା। ତ ଫେୟାର ଲେଣ୍ଡିଂ ପ୍ରାକ୍ଟିସ୍ ଅନୁସାରେ ତୁମେ ଯାଅ, ପେନାଲ୍ଟି ଉପରେ ଇଣ୍ଟରେଷ୍ଟ ଚାର୍ଜ କରନି। ତେଣୁ ମୋର ଏଠୁ ରହିବ ଗୋଟେ ସନ୍ଦେଶ, ଯେଉଁ ଗ୍ରାହକମାନେ ବ୍ୟାଙ୍କରେ ଅଛନ୍ତି, ଯଦି କେତେବେଳେ ତାଙ୍କର କିଛି ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ରହିଯାଉଛି, ସେମାନେ ବ୍ୟାଙ୍କରେ ଯାଇକି ସେଟାକୁ କ୍ଲିୟର ଅପ୍ କରିବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେମାନେ ଷ୍ଟେଟମେଣ୍ଟ ମାଗନ୍ତୁ, ଷ୍ଟେଟମେଣ୍ଟରେ କ୍ଲିୟରଲି ଦେଖନ୍ତୁ। ଯଦି ନ ଜାଣିପାରୁଛନ୍ତି, କାହାର ଆସିଷ୍ଟାଣ୍ଟ ନିଅନ୍ତୁ, କାହାର ସହାୟତା ନିଅନ୍ତୁ।
ଅନେକ ସମୟରେ EMI ନ କଟିକି ଯେତେବେଳେ ପେନାଲ୍ଟି ପଡୁଛି, ତାକୁ ନେଇ ଆପଣ କ'ଣ କହିବେ?
ବିଲକୁଲ।
ଏମିତି ଅନେକ ସମୟରେ ହେଉଛି ଯେ ଆକାଉଣ୍ଟରେ ସଫିସିଏଣ୍ଟ ବାଲାନ୍ସ ରହୁଛି, କିନ୍ତୁ ଇଏମଆଇ କଟୁନାହିଁ, ସର୍ଭର ଡାଉନ୍ ହେଲା କି ଅନେକ କିଛି ଇସ୍ୟୁ ହେଲା, କିନ୍ତୁ ପେନାଲ୍ଟି ପଡୁଛି।
ହେଇଛି। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସୁପ୍ରିୟା। ଏ ବିଷୟରେ ମୁଁ କହିବା ପାଇଁ ଯାଉଛି, ଯଦି କୌଣସି ତରଫରୁ ଗୋଟେ ଗ୍ରାହକ ବା କଷ୍ଟମର, ବ୍ୟାଙ୍କର କଷ୍ଟମରର ଆକାଉଣ୍ଟରେ ପଇସା ଅଛି, ମ୍ୟାଣ୍ଡେଟ୍ ବି ଅଛି ବା ତା ଆକାଉଣ୍ଟରୁ ପଇସା କଟି ନାହିଁ, ତାହେଲେ କୌଣସି କ୍ଷେତ୍ରରେ ଗ୍ରାହକ ପେନାଲ୍ଟି ଦେବା ପାଇଁ ଏଲିଜିବୁଲ୍ ନୁହେଁ। ଯଦି ବ୍ୟାଙ୍କ କାଟିଛି, ଆପଣମାନେ ଅମ୍ବୁଡସମେଣ୍ଟରେ ଅଭିଯୋଗ କରନ୍ତୁ। ଏବେ ନୂଆ ଆମେଣ୍ଡମେଣ୍ଟ ଆସିଛି। ସୁପ୍ରିୟା, ବଢ଼ିଆ ହେଇଛି ଏ ପ୍ରଶ୍ନଟା ପଚାରିଛ। 15 ଡେଜ୍ ଏବଂ 30 ଡେଜ୍ ଅମ୍ବୁଡସମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି ଯେ 30 ଦିନ ଭିତରେ ଯେଉଁ କମ୍ପ୍ଲେନ୍ ହେଇଛି, ଯଦି କମ୍ପ୍ଲାଏ ନ ହେଇଛି, ତାହେଲେ ପର ଡେ 100 ରୁପିଜ୍ ଲେଖାଏଁ ସେ କଷ୍ଟମରକୁ ତୁମେ ଦେବା ପାଇଁ ବାଧ୍ୟ, ବ୍ୟାଙ୍କ ଦେବା ପାଇଁ ବାଧ୍ୟ। କେବେ ବି ଆପଣଙ୍କର ଆକାଉଣ୍ଟରେ ପଇସା ଅଛି, ଆପଣଙ୍କ ଆକାଉଣ୍ଟରୁ ବ୍ୟାଙ୍କ କାଟିନି, ପୁଣି ପେନାଲ୍ଟି ଇମ୍ପୋଜ କରିଛି, ହେଇପାରିବ ନାହିଁ। ତେଣୁ ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଗ୍ରାହକମାନଙ୍କ ପାଇଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଯଦି ବ୍ୟାଙ୍କର ଏମିତି କିଛି ହେଉଛି, ତାହେଲେ ଆପଣ ଆସନ୍ତୁ, ଲିଗାଲ କେଉଁଠି ଗୋଟେ ଆଡ଼ଭାଇସ୍ ନିଅନ୍ତୁ ଆଉ ଅମ୍ବୁଡସମେଣ୍ଟକୁ ଯାଆନ୍ତୁ, ସିଏ ଆପଣଙ୍କୁ ଜଷ୍ଟିସ୍ ଦେବ। ଆମେ ପେନାଲ୍ଟି କଥା କଥା ହେଉଥିଲେ।
ତାକୁ ନେଇ ପ୍ରୋସିଜିଓର କ'ଣ ଟିକେ ଜାଣିବା ପାଇଁ ଚାହିଁବୁ। କମ୍ପ୍ଲେନ୍ କରିବାର ପ୍ରୋସିଜିଓର?
ଅମ୍ବୁଡସମେଣ୍ଟ ବ୍ୟାଙ୍କର ଗୋଟେ ସ୍ପେଶାଲ ସେଗମେଣ୍ଟ ଅଛି, ଯେଉଁ ଜାଗାରେ ବ୍ୟାଙ୍କ ରିଲେଟେଡ୍ ପ୍ରଥମ ଫାଷ୍ଟ ଫାଇଲିଂ ଆଗେ ସେଠିକି ଆମେ ଯିବାକୁ ପଡ଼ିବ, କାହିଁକି ନା ବ୍ୟାଙ୍କରୁ ଆମେ ସିଧା ତ କୋର୍ଟକୁ ଯାଇପାରିବାନି। ତେଣୁ ଅମ୍ବୁଡସମେଣ୍ଟକୁ ଗଲେ ସିଏ ଆପଣଙ୍କୁ ସେଇ ଜାଗାରେ ଦବ ଟାଇମ୍ ଲିମିଟ୍। ଯଦି ବ୍ୟାଙ୍କର କିଛି ଭୁଲ ଥିବ, ସେ ସେଇଠି ହିଁ ସେଟଲ୍ କରିଦେବ। ଯଦି ଆପଣଙ୍କ ଏଡ୍ରୁ କିଛି ବି ଭୁଲ ରହିଯାଉଛି, ସେ ଆପଣଙ୍କୁ ବି ଗାଇଡ୍ କରିବ। ତେଣୁ you go to ombudsman. ଆପଣ ବ୍ୟାଙ୍କରେ, ବ୍ୟାଙ୍କିଂ ସେକ୍ଟରରେ ସେଇଟା ଗୋଟେ ସେଗମେଣ୍ଟ ପୁରା କରାହେଇଛି କମ୍ପ୍ଲେନ୍ ରିସିଭ୍ କରିବା ପାଇଁ ଆଉ ଦେବା ପାଇଁ। ଯେ ଏଠି ଆମେ କଥା କହୁଥିଲେ ପେନାଲ୍ଟି ବିଷୟରେ। ତ ଫେୟାର ଲେଣ୍ଡିଂ ପ୍ରାକ୍ଟିସ୍ କରିବା ପାଇଁ ଆରବିଆଇ ଗାଇଡଲାଇନ୍ କରିଛି ଯେ ଆପଣମାନେ ପେନାଲ୍ଟି ଉପରେ ଆଉ ଇଣ୍ଟରେଷ୍ଟ ଚାର୍ଜ କରିପାରିବେନି। ପେନାଲ୍ଟି ଯଦି ଆପଣ ଇମ୍ପୋଜ କରୁଛନ୍ତି, ତାହେଲେ ଇଣ୍ଟରେଷ୍ଟ ଚାର୍ଜ କରିପାରିବେନି। ଏଇଟା ହେଲା ପେନାଲ୍ଟି ରିଲେଟେଡ୍ ଇନଫର୍ମେସନ୍। ଯଦି ଆପଣ ବ୍ୟାଙ୍କ ସେକ୍ଟରରେ, ମୁଁ ଆଉ ଏଇଠି ଗୋଟେ କଥା ମନେ ପଡ଼ୁଛି, ମୁଁ ଏଇଠି ସାରିଦେବା ପାଇଁ ଚାହେଁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବହୁତ ସମୟରେ ଆପଣ ଫେସ୍ କରିଥିବେ, ଏଟିଏମ୍ ଗଲେ, ଏଟିଏମ୍ରେ ପଇସା ଉଠେଇଲେ, ଇଜେକ୍ଟ ଜାଗାରେ ପଇସା କଟିଗଲା ଆପଣ ଆକାଉଣ୍ଟରୁ, କିନ୍ତୁ ପଇସା ବାହାରିଲାନି। ବହୁତ କ୍ଷେତ୍ରରେ ହେଇଛି, ମୋ ସହିତ ହେଇଛି। ସେଇ ଜାଗାରେ ଆପଣଙ୍କ ଇନଫର୍ମେସନ୍ ମୁଁ ଦେଇଦେବା ପାଇଁ ଚାହେଁ। ସେଇଠି ଗୋଟେ ଟ୍ୟାଟ୍, ବ୍ୟାଙ୍କିଂ ୱାର୍ଡ଼ରେ ତାକୁ ଟ୍ୟାଟ୍ କହୁଛନ୍ତି, ଟର୍ନ ଆରାଉଣ୍ଡ ଟାଇମ୍। ମାନେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଇଗଲା, କିନ୍ତୁ ଟ୍ରାଞ୍ଜାକ୍ସନ୍ ବେନିଫିଟଟା ପାଇଲାନି। ଏଇ ଜାଗାରେ ମୁଁ ତିନି ଚାରିଟା କେସ୍ ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ଏଟିଏମ୍ ଲଗାଇଲେ, ଏଟିଏମ୍ରେ ପଇସା ବାହାରିଲାନି, ଆପଣ ଆକାଉଣ୍ଟରେ ପଇସା କିନ୍ତୁ କଟିଯାଇଛି, ଆପଣ ପାଇଲେନି। ଯଦି 5 ଦିନରୁ ଅଧିକା ହେଉଛି, ଆପଣଙ୍କ ଆକାଉଣ୍ଟରୁ ସେ ପଇସା ରିଭର୍ସ ହେଉନାହିଁ, ତାହେଲେ ଆପଣ ବ୍ୟାଙ୍କକୁ 100 ଟଙ୍କା ପର ଡେ କ୍ଲେମ୍ କରିପାରିବେ। ମନେ କରନ୍ତୁ ଆପଣ 5000 ଟଙ୍କା ଉଠେଇଛନ୍ତି, ୱିଡ୍ର ହେଲା ନାହିଁ, 10 ଦିନ ହେଇଗଲାଣି, ତାହେଲେ ବ୍ୟାଙ୍କ ଆପଣଙ୍କୁ 5500 ଟଙ୍କା ଦେବା ପାଇଁ ବାଧ୍ୟ। ଆପଣ ଏ କଥାଟା ଜାଣିଥାନ୍ତୁ। It is a TAT ପ୍ରୋସିଜିଓରରେ, turn around ଟାଇମ୍ରେ 100 rupees per day. Second ଜିନିଷ, ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ମୁଁ ଥାର୍ଡ ପାର୍ଟି କଥା କହୁନାହିଁ, ମୁଁ ନେଟ୍ ବ୍ୟାଙ୍କିଂ କଥା କହୁଛି। ନେଟ୍ ବ୍ୟାଙ୍କିଂ କରୁଛନ୍ତି, କୌଣସି ବ୍ୟାଙ୍କର ତା ପ୍ଲାଟଫର୍ମରେ କାମ କରୁଛନ୍ତି, ଆପଣ ବେନିଫିସିଆରୀ। ସୁପ୍ରିୟା, ମନେ କରନ୍ତୁ ମୁଁ ଆପଣଙ୍କୁ ପଇସା ଟ୍ରାନ୍ସଫର କଲି, ଆପଣଙ୍କ ମୋ ଆକାଉଣ୍ଟରୁ କଟିଗଲା ଆଉ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଲାନି। ଆପଣ ମୋତେ ଫୋନ୍ କରିକି କହିଲେ, "ନାଇଁ ସାର୍, ଆପଣ ତ ମୋତେ ପେମେଣ୍ଟ କରିନାହାନ୍ତି, ବିଜନେସ୍ରେ ଟ୍ରାଞ୍ଜାକ୍ସନ୍ ଆପଣ ମୋତେ ପେମେଣ୍ଟ କରିନାହାନ୍ତି।" ତ ସେଠି କ'ଣ ହେବ? ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣେଇ ଦେଉଛି, ଟି+1, ସେଟା ଟି+5 ଥିଲା, ଟ୍ରାଞ୍ଜାକ୍ସନ୍ ପ୍ଲସ୍ 5 ଦିନ। ଏଟା ଟି+1, ଟ୍ରାଞ୍ଜାକ୍ସନ୍ ପ୍ଲସ୍ ଦିନେ। ଯଦି ନେକ୍ସଟ ଡେ ଭିତରେ ତାହା 24 ଘଣ୍ଟା ଭିତରେ କ୍ରେଡିଟ୍ ନ ହେଉଛି ଆପଣଙ୍କ ଆକାଉଣ୍ଟକୁ, ଅର୍ ତାଙ୍କ ଆକାଉଣ୍ଟକୁ ଆପଣଙ୍କର କଟିକି ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ନ ହେଉଛି, ଡେବିଟ୍ ନ ପହଞ୍ଚୁଛି, ତାହେଲେ 100 ରୁପିଜ୍ ପର ଡେ। ଭାଇ, ପଇସା କାଟିକି ରଖ ନା ବ୍ୟାଙ୍କ।
କେମିତି ସେ ସବୁ ଆମେ କ'ଣ କମ୍ପ୍ଲେନ୍ କରିବା ନା କ'ଣ?
ଏକ୍ଜାକ୍ଟଲି, ମୁଁ ଅମ୍ବୁଡସମ୍ୟାନ କଥା କହିଛି। ଆମେ ଯିବା, କିଛି ଅସୁବିଧା ନାହିଁ। ଲିଗାଲ ଆଡଭାଇସ୍ ନିଅନ୍ତୁ, ଆମେମାନେ ଅଛୁ, ଆପଣମାନଙ୍କୁ ହେଲ୍ପ କରିବୁ। କେବେ ବି ଆପଣଙ୍କ ପଇସାର ଅସୁବିଧା ହେବ ନାହିଁ। ଆପଣ କୌଣସି ଲିଗାଲ ଆଡଭାଇଜରର ଆସିଷ୍ଟାଣ୍ଟ ନିଅନ୍ତୁ, ଆପଣ ପଇସା ଫେରି ପାଇବେ। ଥାର୍ଡ ଜିନିଷ, ମନେ କରନ୍ତୁ ଆପଣ ବ୍ୟାଙ୍କିଂରେ ପସ୍ ମାନେ କୌଣସି ଯାଇଛନ୍ତି, ସ୍ୱାପ୍ କରିଛନ୍ତି କାର୍ଡ଼, କାର୍ଡ଼ ସ୍ୱାପ୍ କଲେ, କାର୍ଡ଼ରେ ଆପଣଙ୍କର ପଇସା କଟିଗଲା। ଦୋକାନୀ କହିଲା, "ଭାଇ, ଆପଣ ତ ଆକାଉଣ୍ଟରେ କହୁଛନ୍ତି ଆପଣ ରିସିପ୍ଟ ପଳେଇ ଆସିଲା, ମୋ ଆକାଉଣ୍ଟକୁ କ୍ରେଡିଟ୍ ହେଉନି।" ସେଠି ଟି+5, ଆଉ 5 ଦିନ ଭିତରେ ଯଦି ନ ରିଫଣ୍ଡ ହେଲା ପିଓଏସ୍ରେ, ତାହେଲେ ଆପଣ ପର ଡେ 100 ରୁପିସ୍ ଆପଣ ପାଇବେ। ଆପଣ ଏଇଟା ଜାଣି ରଖିଥାନ୍ତୁ। ଏଇଟା ହେଲା, ମୁଁ ୟୁପିଆଇ କଥା କହିନି, ମୁଁ କହିଛି ଯେ ବ୍ୟାଙ୍କିଂର ତାଙ୍କ ନେଟ୍ ବ୍ୟାଙ୍କିଂର ତାଙ୍କ ହିସାବରେ।
ତେଣୁ ଆପଣ ଏଇ ଜିନିଷ ଭିତରେ ବେଶୀ କେୟାରଫୁଲ୍ ହେଇକି ରହନ୍ତୁ। ତ ଆପଣ ଏଠି ବ୍ୟାଙ୍କ ଆପଣଙ୍କ ପାଖରୁ ପଇସା ନେଉଥିଲା, ଆଜି ଇନଫର୍ମେସନ୍ ଆମେ ଦେଉଛୁ ଯେ ବ୍ୟାଙ୍କଠୁ ଆପଣ କେମିତି ପଇସା ଫେରି ପାଇବେ ବ୍ୟାଙ୍କର ଭୁଲ ପାଇଁ। ତେଣୁ ଆପଣ କେବେ ବି ଛାଡ଼ିବେନି, ବ୍ୟାଙ୍କର ଏ ଭୁଲକୁ ତାକୁ ଜଣାଇବା ଦରକାର। ଆପଣ ନିଶ୍ଚୟ ଆପଣ ପଇସା
ଅନେକ ସମୟରେ ଇଏ ଝାମେଲାରେ ଲୋକ ପଶିବା ପାଇଁ ଚାହାନ୍ତିନି। ଯଦି କିଛି ସେମାନଙ୍କ ସହିତ ହେଲା କି ଭୁଲରେ ପେନାଲ୍ଟି ପଡୁଛି କି ଏଟିଏମ୍ରେ ଆପଣ ଯେମିତି କହିଲେ ଏଭଳି ହେଉଛି, ତ ଲୋକେ ଏତେ ଝାମେଲାରେ ପଶିବା ପାଇଁ ଚାହାନ୍ତିନି, କାହିଁକିନା ପୁଣି ଯିବେ, କମ୍ପ୍ଲେନ୍ କରିବେ, ତାପରେ ବ୍ୟାଙ୍କକୁ ହଜାର ଥର ଦୌଡ଼ିବା ପାଇଁ ପଡ଼ିବ। ତ ଏସବୁରୁ କେମିତି ବଞ୍ଚିବେ, କେମିତି ସହଜରେ ଫେରି ପାଇବେ?
ଦେଖନ୍ତୁ, ପ୍ରଥମ କଥା ହେଲା ବ୍ୟାଙ୍କ ଯଦି ଆପଣ 2 ଦିନ ଲେଟ୍ କଲେ ପେନାଲ୍ଟିରେ ଆପଣଙ୍କର ଇଏମ୍ଆଇରେ 500 ଟଙ୍କା ଯୋଡ଼ି ପାରୁଛି, ଆପଣ ଟିକେ କ'ଣ ପରିଶ୍ରମ କରିପାରିବେନି? ଏବେ ତ ଜଣେ 7 ଟଙ୍କା ସପିଂ ବ୍ୟାଗ୍ ପାଇଁ 25,000 ପେନାଲାଇଜ୍ କରିଦେଇଥିଲେ ଗୋଟେ ସପିଂ ମଲ୍କୁ। ତ ଆପଣ କ'ଣ ସେତିକି ଟିକେ କଷ୍ଟ କରିପାରିବେ? ଆପଣ ପାଇଁ ଅମ୍ବୁଡସମ୍ୟାନ ଦ୍ୱାର ଖୋଲା ଅଛି, ଆପଣ ଯାଇପାରିବେ, ଲିଗାଲ ଆସିଷ୍ଟାଣ୍ଟ ନେଇପାରିବେ, ଆପଣ କାହାର କିଛି ଅସୁବିଧା ହେବ ନାହିଁ। ସିମ୍ପଲ୍ ଗୋଟେ ଆପ୍ଲିକେସନ୍ ଆପଣ ଅମ୍ବୁଡସମ୍ୟାନକୁ ଲେଖିବେ, ଆପଣ ଡିଟେଲ୍ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେବେ, ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଦେବେ, ଅମ୍ବୁଡସମ୍ୟାନ ଆକ୍ସେପ୍ଟ କରିବ। ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ।
ତ ଅନଲାଇନରେ ହବ ନା ସିଧା ବ୍ୟାଙ୍କରେ ନେଇକି?
ବ୍ୟାଙ୍କରେ ଦେବାଟା ବେଟର ହେବ। ଅନଲାଇନ୍ ଅମ୍ବୁଡସମ୍ୟାନର ପୋର୍ଟାଲ ଅଛି, but you go for a physical copy. ଆପଣ ପାଖରେ ଫିଜିକାଲ କପିର ଗୋଟେ ପ୍ରୁଫ୍ ରହିଲେ ଫର୍ଦର ଆମେ ସେଇଟାକୁ ନେଇକି କାହିଁକି ଟାଇମ୍ ଲିମିଟ୍ ହେଲା ନାହିଁ, କାହିଁକି ଆମର କମ୍ପ୍ଲେନ୍ଟା ଠିକ୍ସେ ମାନେ ପ୍ରଡ୍ୟୁସ୍ ହେଲା, 30 ଡେଜ୍ରେ କାହିଁକି କମ୍ପ୍ଲାଏନ୍ସ କ୍ଲିୟର ହେଲାନି, ଆମେ କ୍ଲେମ୍ କରିପାରିବା।
ଓକେ, ତ ୟୁପିଆଇ କୁ ନେଇ କ'ଣ ସବୁ ନିୟମ ରହିଛି, ସେ ବିଷୟରେ ମଧ୍ୟ।
ବିଲକୁଲ। ୟୁପିଆଇକୁ ନେଇକି ବି ଗୋଟେ ନୂଆ ଆମେଣ୍ଡମେଣ୍ଟ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି, ବହୁତ ସମୟରେ ଏଇ ଯେଉଁ ଥାର୍ଡ ପାର୍ଟି ୟୁପିଆଇ, ଯେମିତି ଫୋନ୍ପେ, ଗୁଗୁଲ ପେ, ପେଟିଏମ୍, ଏମିତି ଗୁଡ଼ାଏ ୟୁପିଆଇ ଅଛି, ସେଥିରେ ଯଦି ଆପଣ ପ୍ରାୟ ଆମେ ସମସ୍ତେ ଟ୍ରାଞ୍ଜାକ୍ଟ କରୁଛନ୍ତି, ଯଦି ୱାନ୍ ଇୟର୍ର ଡରମାଣ୍ଟ ହେଇକି ଅଛି, ମାନେ ମନେ କରନ୍ତୁ ଆପଣ ପର୍ଟିକୁଲାର ଗୋଟିଏ ୟୁପିଆଇକୁ ୟୁଜ୍ କରୁଛନ୍ତି ଆଉ ୟୁପିଆଇରେ ରେଜିଷ୍ଟର୍ଡ ଅଛି, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ଅଛି, ବଟ୍ ଆପଣ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ଆଜି ଲାଷ୍ଟ ଡେଟ୍। ଆପଣ ଯଦି ଗୋଟେ ବର୍ଷ ଭିତରେ କରିନଥିବେ, ଆଜି ଆଟଲିଷ୍ଟ ଗୋଟେ ସିଙ୍ଗଲ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। ଅଦରୱାଇଜ୍ କ'ଣ ହେବ ନା ଆପଣଙ୍କର ସେ ୟୁପିଆଇ ଡରମାଣ୍ଟ ହେଇଯିବ, ପୁଣି ଆପଣଙ୍କୁ ଆକ୍ଟିଭେଟ୍ କରିପାରିବେ, but you go for that. ଆପଣ ଆଟଲିଷ୍ଟ ୟୁପିଆଇଟାକୁ ଯେଉଁଗୁଡ଼ା ଲଙ୍ଗ୍ ଟର୍ମ ବେସିସ୍ରେ ଡରମାଣ୍ଟ ହେଇକି ଅଛି, ତାକୁ ଆପଣ କରେଇ ଦିଅନ୍ତୁ, ଆଜି ଆକ୍ଟିଭେଟ୍ କରେଇ ଦିଅନ୍ତୁ। ଏଠି ୟୁପିଆଇ ସହିତ, ସୁପ୍ରିୟା, ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଦେବା ପାଇଁ ଚାହୁଁଛି। ଜିମେଲ୍ ଆକାଉଣ୍ଟ ଯେଉଁମାନେ ହୋଲ୍ଡର, ଜିମେଲ୍ ମାନେ ଅଛନ୍ତି, ଆଜି ମୁଁ ଏଇଟା ଜଣାଇ ଦେଉଛି, ଯେଉଁ ଜିମେଲ୍ ଯେମିତି ୟୁପିଆଇ ଗୁଡ଼ା ଡରମାଣ୍ଟ ହେଇକି ଥିଲାବେଳେ ଡିଆକ୍ଟିଭେଟେଡ୍ ହେଉଛି, ଯେଉଁମାନଙ୍କର ଜିମେଲ୍ ଆମେ ବେଳେବେଳେ କ'ଣ ହୁଏ କି ଦୁଇ ଚାରିଟା ଜିମେଲ୍ ଆମେ ଆକାଉଣ୍ଟ କ୍ରିଏଟ୍ କରିଦେଇଥାଉ, ଗୋଟେ ଦୁଇଟା ଅପରେଟ୍ କରୁ, ଆଉ ଦୁଇଟା ସେମିତି ପଡ଼ିଥାଏ। ଯେଉଁଟା ବହୁତ ଦିନ ହେଲା ପଡ଼ିକି ରହିଛି, ବର୍ଷେ ବା ବର୍ଷେଠାରୁ ଅଧିକା, ସେ ଜିମେଲ୍କୁ କାଲି ସକାଳୁ ସେମାନେ ଡରମାଣ୍ଟ କରିବା ଷ୍ଟାର୍ଟ କରିବେ। ଯଦି ଆପଣଙ୍କ ପାଖରେ ସେମିତି କିଛି ଜିମେଲ୍ ଅଛି ଯେଉଁଗୁଡ଼ା ଆପଣଙ୍କ ନାଁକୁ ନେଇକି ବା ଫାର୍ମକୁ ନେଇକି, ଆପଣ ବିଜନେସ୍କୁ ନେଇକି ରିଜେମ୍ବୁଲ୍, ସେ ଜିମେଲ୍କୁ ଆଜି ରାତିରେ ଆଟଲିଷ୍ଟ ଗୋଟେ ଇନବକ୍ସିଂ କରାଇ ଦିଅନ୍ତୁ ବା ଗୋଟେ ମେଲ୍ ଆଉଟ୍ କରେଇକି ଆକ୍ଟିଭ୍ କରାଇ ଦିଅନ୍ତୁ, ତାକି ଆପଣ ସେଇ ମେଲ୍ଟା ଆପଣ ମେଲ୍ ଆଇଡ଼ିଟା ଆପଣଙ୍କ ପାଖରେ ରହିପାରିବ। ଇଏ ଆପଣଙ୍କର ପୁରା ବ୍ୟାଙ୍କିଂ ସେକ୍ଟରର ଗୁଡ଼ାଏ ଇନଫର୍ମେସନ୍ ଆଜି ଆମେ ଆପଣଙ୍କୁ ଦେଇଦେଲୁ।
ଓକେ, ନିଶ୍ଚିତ ଭାବରେ ସୁତ ଦାସ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ, କାହିଁକିନା ଦର୍ଶକମାନେ ବି ଜାଣିପାରିଥିବେ ଯେ ନୂଆ ବର୍ଷରେ କ'ଣ ସବୁ ନୂଆ ପରିବର୍ତ୍ତନ ହେବା ପାଇଁ ଯାଉଛି, ଖାସ କରି ବ୍ୟାଙ୍କିଂ କ୍ଷେତ୍ରରେ ଏବଂ ନିବେଶରେ କ'ଣ ପରିବର୍ତ୍ତନ ହେଉଛି, କେଉଁ କେଉଁ କ୍ଷେତ୍ରରେ ବା କେଉଁ କେଉଁ ଯୋଜନାରେ ଆମେ ନିବେଶ କରିପାରିବା, ପେନାଲ୍ଟିରେ କ'ଣ ପରିବର୍ତ୍ତନ ହୋଇଛି ଏବଂ ୟୁପିଆଇରେ ମଧ୍ୟ କ'ଣ ପରିବର୍ତ୍ତନ ହୋଇଛି, ସେ ବିଷୟରେ ସମ୍ୟକ ଆଇଡିଆ ମଧ୍ୟ ଦର୍ଶକମାନଙ୍କୁ ଆସିଯାଇଥିବ। ସମୟ ସରିଛି, ଆମେ ଆଜିର ବିଜନେସ୍ ଓଡ଼ିଶାକୁ ଏଇଠି ସାରୁଛୁ। ନମସ୍କାର।